ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ସଜନା ଶାଗ। ଆଜି ଏ ସଜନା ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ସଜନା ଶାଗରେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ସଜନା ଶାଗକୁ ପୁରା ଭଲସେ ବାଛିଦେବା। ଏବେ ପ୍ଲେଟକୁ ଏମିତି ଉଚୁଡ଼ିବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିକି ଉଚୁଡ଼ି ଦେବା। ଏବେ ସଜନା ଶାଗ ବଛା ଉଚୁଡ଼ା ସରିଗଲା। ଦେଖନ୍ତୁ ଅରୁଆ ଚାଉଳ। ଅରୁଆ ଚାଉଳ ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି। ଏବେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ରସୁଣ ଅଳ୍ପ ଦେବା। ଏବେ ଶୁଖିଲା ଲଙ୍କା ପକେଇବା, ଜିରା ଅଳ୍ପ ପକେଇବା, ପାଣି ଅଳ୍ପ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ସଜନା ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ଅରୁଆ ଚାଉଳ ବଟା ଏ ସଜନା ଶାଗ ଉପରେ ପକେଇବା। ପିଆଜ ଗୋଟେ ଟିକି ଟିକି କରି କାଟି ଦେଇଛି। ଏବେ କଟା ପିଆଜ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ଅଳ୍ପ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ଏବେ ତାୱାରେ ସୋରିଷ ତେଲ ପକେଇବା। ଏବେ ଯେଉଁ ସଜନା ଶାଗ ଗୋଳେଇକି ରଖିଛେ, ଏବେ ତାୱାରେ ଅଳ୍ପ ଅଳ୍ପ ଦବା। ଏବେ ହେଇଗଲାଣି, ଏ ପ୍ଲେଟକୁ କାଢ଼ିଦବା। ଏବେ ପୁରା ରେଡି ହେଇଗଲା ସଜନା ଶାଗ ପିଠଉ, ପୁରା ରେଡି।
ଜିନା, ଆଜି ଏ କ'ଣ ବନେଇଛ?
ସଜନା ଶାଗ ପିଠଉ।
ଆଜି ସଜନା ଶାଗ ପିଠା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି ସଜନା ଶାଗର ପିଠଉ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। କିନ୍ତୁ ଦେଖନ୍ତୁ, ଜିନା ପିଆଜ ଦେଇଛନ୍ତି, କଞ୍ଚା ଲଙ୍କା ଦେଇଛନ୍ତି, ଲୁଣ ଦେଇଛନ୍ତି ଆଉ ପଖାଳ ଭାତ। ଯେହେତୁ ପଖାଳ ଭାତ ଅଛି, କଞ୍ଚା ଲଙ୍କା ଲୁଣ ଟିକେ ଚକଡ଼ି ଦେବା। ଏବେ କଞ୍ଚା ଲଙ୍କା ଟିକେ ଚକଡ଼ି ଦେବା। ଟିକେ ଚକଟା ଚକଡ଼ି ପାଗ ନିହାତି ଦରକାର। ଏବେ କଞ୍ଚା ଲଙ୍କା ଚକଟା ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ଯେହେତୁ ଜିନା ଆଜି ସଜନା ଶାଗ ପିଠଉ ବନେଇଛନ୍ତି, ତା ପୂର୍ବରୁ ଟିକେ ଟେଷ୍ଟ କରିଦେବା ପିଠଉ କେମିତି କ'ଣ ଲାଗୁଛି ଦେଖିବା। ଜିନା।
ହଁ।
ବହୁତ ବଢ଼ିଆ ଲାଗୁଛି। ଆଜି ପଖାଳ ଖାଇବାଟା ପୁରା ଜମିଗଲା। କେତେବେଳେ ପଖାଳ ସରିଯିବ ଆଉ ଜଣା ପଡ଼ିବନି। ଏବେ ଷ୍ଟାର୍ଟ କରିଦେବା ପଖାଳ ଖାଇବା। ଜିନା।
ହଁ।
ବହୁତ ବଢ଼ିଆ ଲାଗୁଛି ସଜନା ଶାଗ ପିଠଉ। ଫାର୍ଷ୍ଟ କ୍ଲାସ୍, ମସ୍ତ ଅଛି, ବହୁତ ବଢ଼ିଆ ହେଇଛି।